ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଆପଣଙ୍କର PTM ବୈଠକ ବସିବାକୁ ଯାଉଛି। ଓଡ଼ିଶା ସାରା ଆପଣଙ୍କର PTM ବୈଠକ ବସିବ। ତ ଆପଣମାନଙ୍କର ଏଜେଣ୍ଡା ଆସିନଥିଲା, ଯେଉଁଟାକି ଆଜି ହିଁ ଏଜେଣ୍ଡା ଆସିଛି। ପୁଣି ଲେଟ୍ରେ ଆପଣଙ୍କର ଆସିଛି, ପାଖାପାଖି 2ଟା ପାଖାପାଖି ପରେ ଆସିଛି ଆପଣଙ୍କର। ତ ସେଇ ଏଜେଣ୍ଡାକୁ ବେସ୍ କରି ମୁଁ ଆପଣମାନଙ୍କ ପାଇଁ PTM resolution ଲେଖିକି ନେଇ ଆସିଛି। ପୁରା ଡିଟୋ ଏଜେଣ୍ଡାକୁ ରହିଛି। ଅନ୍ୟମାନେ ଆପଣଙ୍କର ଯେଉଁଗୁଡ଼ାକ ପୂର୍ବରୁ ଲେଖୁଛନ୍ତି, ସେଗୁଡ଼ିକ ସଠିକ୍ ରିଜଲ୍ୟୁସନ୍ ନୁହେଁ। ଯେଉଁ ରିଜଲ୍ୟୁସନ୍ଟି ମୁଁ ନେଇ ଆସିଛି, ପୁରା ପରଫେକ୍ଟ ରିଜଲ୍ୟୁସନ୍, ଯେଉଁଟାକି ଏଜେଣ୍ଡାକୁ ବେସ୍ କରି। ଏଜେଣ୍ଡାରେ ଆପଣଙ୍କର ICC committee କଥା ଲେଖା ହେଇଛି। ଏଜେଣ୍ଡାରେ ଆପଣଙ୍କର ଯେଉଁ ପିଲାମାନଙ୍କୁ ଘରକୁ ଘରୁ ଯାଇ ଆସ ସ୍କୁଲ ଯିବା ପ୍ରୋଗ୍ରାମ ବିଷୟରେ ଲେଖା ହେଇଛି। ତାପରେ ମାର ନାଁରେ ଗଛ ଲଗାଇବା ସେ ଏଜେଣ୍ଡା ରହିଛି। ତା ସହିତ ଯେଉଁ ସୁରଭି କାର୍ଯ୍ୟକ୍ରମ ହେବ, ତା ଏଜେଣ୍ଡା ରହିଛି। ତା ସହିତ ସ୍କୁଲର ଯେଉଁ ବିଭିନ୍ନ ପ୍ରୋଗ୍ରାମ ରହିଛି, ତା ବିଷୟରେ ମଧ୍ୟ ଏଜେଣ୍ଡା ରହିଛି। ପୁରା 10ଟି ପ୍ରସ୍ତାବ ନେଇକି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ପ୍ରତ୍ୟେକ ଦିନର ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଏବେ ସୁଦ୍ଧା ଆପଣଙ୍କର ଯେଉଁ ସାଙ୍ଗସାଥି ଶିକ୍ଷକ ରହିଛନ୍ତି, ଯେଉଁମାନେ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷକ ଭାରାପ୍ରାପ୍ତ ରହିଛନ୍ତି, ଭାରପ୍ରାପ୍ତ, ତ ସେମାନଙ୍କ ପାଇଁ ଏଇ ରିଜଲ୍ୟୁସନ୍ ଲେଖିବାରେ ସହଜ ହେବ, ତାଙ୍କୁ ଆପଣ ଯଦି ସେୟାର କରିଦେବେ। ତେଣୁ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ରିଜଲ୍ୟୁସନ୍ ରହିଛି PTMର, ତାକୁ ଦେଖିନେବା। ଅଧିବେଶନ ନମ୍ବର 2, ଯେଉଁଟାକି 30/7/2025ର ରହିଛି। ଅଦ୍ୟତା 30/7/2025 ତାରିଖ ବୁଧବାର ସକାଳ 11 ଘଟିକା ସମୟରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣଙ୍କ ପତ୍ର ସଂଖ୍ୟା 7903, ତାରିଖ 22/7/2025 ତାରିଖ ଏବଂ ଅସେପା ମେମୋ ନମ୍ବର 4448, ତାରିଖ ରହିଛି 10/4/2025 ମତେ ଦ୍ୱିତୀୟ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ଯିଏ ସଭାପତି ଥିବେ ତାଙ୍କ ନାଁ ଦେବେ, ତାଙ୍କ ସଭାପତିତ୍ୱରେ ଆମ ବିଦ୍ୟାଳୟ ପରିସର ମଧ୍ୟରେ ସମସ୍ତ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟାମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇ ଏଥିରେ ନିମ୍ନଲିଖିତ ପ୍ରସ୍ତାବମାନ ଆଲୋଚନା ହୋଇ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ପ୍ରଥମ ପ୍ରସ୍ତାବ କ'ଣ ନା, ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରାଯାଇ ପୂର୍ବ PTMର ବିବରଣୀ ପାଠ କରାଯାଇଥିଲା। ଦ୍ୱିତୀୟ ପ୍ରସ୍ତାବ ରହିଛି, ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇ CTS survey ଅନୁଯାୟୀ drop out and never enrolled ପିଲାମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇ ସେମାନେ କିପରି ବିଦ୍ୟାଳୟରେ ନାମ ଲେଖାଇବା ସହିତ ନିୟମିତ ବିଦ୍ୟାଳୟ ଆସିବେ, ତାର ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହି ପ୍ରସ୍ତାବ ଉପରେ ସଚେତନତା ସୃଷ୍ଟି ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ତୃତୀୟ ପ୍ରସ୍ତାବ, 0 ଠାରୁ 18 ବର୍ଷ ପିଲାଙ୍କୁ ଚିହ୍ନଟ କରି NEP 2020 ଅନୁସାରେ RTE ଆକ୍ଟକୁ ମାନି ବୟସ ଅନୁଯାୟୀ ବିଦ୍ୟାଳୟରେ ନାମ ଲେଖାଇବା ଏବଂ ପିଲାମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ ସହିତ ବିକଶିତ ଓଡ଼ିଶା ଗଠନ ଉପରେ ନିଷ୍ପତ୍ତି ନିଆଯାଇଥିଲା। ତାପରେ ଆପଣଙ୍କର ରହିଛି ଚତୁର୍ଥ ପ୍ରସ୍ତାବ, ଯେଉଁଟାକି ବିଦ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ଯେଉଁଟାକି ICC ଗଠନର ଗୁରୁତ୍ୱ ଓ ଭୂମିକା ବିଷୟରେ ଆଲୋଚନା କରାଯାଇ ମହିଳାମାନଙ୍କର ଅଧିକାର ଅକ୍ଷୁଣ୍ଣ ରଖିବା ପାଇଁ ସରକାରଙ୍କର ନିୟମ ଅନୁଯାୟୀ ଏହି ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଗଠନ କରିବା ସହିତ ହେଲ୍ପଲାଇନ୍ ନମ୍ବର କାନ୍ଥରେ ଲେଖିବାର ଅଭିପ୍ରାୟ ବୁଝାଇ ଦିଆଯାଇଥିଲା। ପଞ୍ଚମ ପ୍ରସ୍ତାବ ରହିଛି, କେନ୍ଦ୍ର ସରକାରଙ୍କର ପ୍ରମୁଖ କାର୍ଯ୍ୟକ୍ରମ ମାଧ୍ୟମରେ ମାଙ୍କ ପାଇଁ ଗଛଟିଏ 2.0 କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲୁ ରହିଅଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ସ୍ତରରେ ସଫଳ ରୂପାୟନ କରାଯିବ। ଏହା 2025 ଜୁନ 5 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଷଷ୍ଠ ପ୍ରସ୍ତାବ ରହିଛି, ସ୍ୱଚ୍ଛତା ହିଁ ସେବା। ଘର ବାହାର, ବିଦ୍ୟାଳୟ ପରିବେଶ ପରିଷ୍କାର ସ୍ୱଚ୍ଛ ରହିଲେ ଏହା ସମସ୍ତଙ୍କୁ ଏକ ସୁସ୍ଥ ମନ ଓ ପରିବେଶ ଯୋଗାଇ ଦେଇଥାଏ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିବା ଅବଗତ କରାଗଲା। ସପ୍ତମ ପ୍ରସ୍ତାବ ରହିଛି ଏଠି, ସରି, ସପ୍ତାହ ହେଇଯାଇଛି, ଏଠି ଆପଣ ଲେଖିଦେବେ ସପ୍ତମ ପ୍ରସ୍ତାବ। ସପ୍ତମ ପ୍ରସ୍ତାବ। ତାପରେ ଚଳିତ ବର୍ଷ ପରି ଏବର୍ଷ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ସୁରଭି 2025 ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଏଠାରେ ଅଭିଭାବକମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସେମାନେ ତାଙ୍କର ପିଲାମାନଙ୍କୁ ସୁରଭି ପ୍ରତିଯୋଗିତା ସମ୍ବନ୍ଧରେ ସଚେତନ କରାଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରାଇବେ, ଯେଉଁଥିରେ କି ଅଭିଭାବକମାନଙ୍କର ଗୁରୁତ୍ୱ ରହିଛି। ଅଷ୍ଟମ ପ୍ରସ୍ତାବ, ପିତାମାତା ହେଉଛନ୍ତି ଶିଶୁଙ୍କ ଜୀବନର ପ୍ରଥମ ଶିକ୍ଷକ। ସେମାନେ କେବଳ ସାଂସ୍କୃତିକ ଏବଂ ନୈତିକ ମୂଲ୍ୟବୋଧ ଦେବାରେ ସହଯୋଗ କରିନଥାନ୍ତି, ବରଂ ସେମାନଙ୍କ କ୍ୟାରିୟର ବିକାଶରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ଶିଶୁ କ'ଣ ପଢ଼ିବ, କେଉଁ ଦିଗରେ ଆଗେଇବ, ସେଥିପାଇଁ ପିତାମାତା ସଠିକ୍ ଦିଗ୍ଦର୍ଶନ ଦେବା ନିତ୍ୟାନ୍ତ ଆବଶ୍ୟକ। ନବମ ପ୍ରସ୍ତାବ ରହିଛି ଗଠନମୂଳକ ପ୍ରସ୍ତାବ। ଉଭୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣରେ ସହାୟକ ହୋଇଥାଏ। ତେଣୁ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କ ଠାରୁ ଗଠନମୂଳକ ପ୍ରସ୍ତାବ ଆହ୍ୱାନ କରି ଏହାକୁ ଲିପିବଦ୍ଧ କରାଗଲା ଓ ତଦନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରତିଫଳିତ କରାଯିବାର ନିଷ୍ପତ୍ତି ନିଆଗଲା। ଆଉ ଗୋଟେ ଦଶମ ପ୍ରସ୍ତାବ, ଯେଉଁଟାକି ଲେଖିନି, ଆପଣ ଲେଖିନେବେ, ଯେଉଁ ଆପଣଙ୍କର ପୋଷାକ ବିତରଣକୁ ନେଇ କେମିତି ଲେଖିବେ ମୁଁ ଆପଣଙ୍କୁ କହିଦେଉଛି। ତ ଏଇ 8 ନମ୍ବର ଏଜେଣ୍ଡାରେ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ପୋଷାକ, ଜୋତା ଆଦି ଉପକରଣ ବିତରଣ। ତ ଏଇଠି ଆପଣ ଲେଖିବେ, ସରକାରୀ ବିଦ୍ୟାଳୟମାନଙ୍କରେ ବା ତଥା ସରକାରୀ ଯଦି ଅନୁଦାନ ପ୍ରାପ୍ତ ହୋଇଥିବ, ସେ ଲେଖିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଯେଉଁ ଶ୍ରେଣୀ ଆପଣଙ୍କର ସ୍କୁଲରେ ଯେତେ ପ୍ରଥମରୁ ପଞ୍ଚମ ଥିଲେ ଲେଖିବେ, ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦୁଇ ହଳ ବିଦ୍ୟାଳୟ ପୋଷାକ ମିଳିବ, ଏକ ହଳ ଜୋତା ମିଳିବ, ଦୁଇ ହଳ ମୋଜା ମିଳିବ, ଗୋଟିଏ ଟି ସାର୍ଟ, ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ବ୍ରାଣ୍ଡିଂ ସହିତ, ଗୋଟିଏ ଟୋପି ଲୋଗୋ ସହିତ, ଗୋଟିଏ ପରିଚୟ ପତ୍ର ବଣ୍ଟନ ପାଇଁ ଅସେପାର ଗାଇଡ଼ଲାଇନ୍ ଆସିଯାଇଛି। ସେ ପାଇଁ ସମସ୍ତ ଜିଲ୍ଲାମାନଙ୍କୁ ଅର୍ଥାତ୍ ପ୍ରେରଣ ମଧ୍ୟ କରାଯାଇଛି। ଏହି କ୍ରମରେ ପୋଷାକ, ଜୋତା, ଅନ୍ୟାନ୍ୟ ଉପକରଣ ଆଦି ବଣ୍ଟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ ଅଗଷ୍ଟ ମାସରୁ ବା ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରକଳ୍ପ ସଂଯୋଜକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ତାଙ୍କୁ ଆପଣଙ୍କର ଟେଣ୍ଡର ହେବ, ଟେଣ୍ଡର ପରେ ଯାଇ ପୋଷାକ ବିତରଣ କରାଯିବ। ଏହାକୁ ଆପଣଙ୍କର ଗୋଟେ ଆଡ଼୍ କରିଦେବେ। ଆଉ ସବୁ ଜିନିଷ ଆପଣଙ୍କର ଏଜେଣ୍ଡା ସହିତ ରହିଛି। ଆଉ ଭିନ୍ନକ୍ଷମ ଯଦି ଆପଣଙ୍କ ସ୍କୁଲରେ ଥିବେ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ଓ ଅଭିଭାବକ ଓ ଶିକ୍ଷକମାନଙ୍କର ଭୂମିକାକୁ ଟିକେ ଲେଖିଦେବେ ଯେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ମୋବାଇଲ ଆପ୍ର ସହାୟତା ନିଆଯାଉଛି, ଯେଉଁଟାକି ପ୍ରସାଦ ମୋବାଇଲ ଆପ୍ଲିକେସନ୍ ରହିଛି ଆପ୍। ଆବଶ୍ୟକ ସ୍ଥଳେ ଗୋଷ୍ଠୀ ସମ୍ବଳ କର୍ମୀ ଆଉ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କ ସହାୟତା ନେଇପାରିବେ। ସମସ୍ତ ପ୍ରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ତଥ୍ୟ ୟୁଡାଇସ୍ ପୋର୍ଟାଲରେ ଅପଲୋଡ଼ କରାଯାଉଛି। ବିଦ୍ୟାଳୟରେ ନାମ ଲେଖା ନିମନ୍ତେ ଯେକୌଣସି ପ୍ରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ନାମ ଲେଖାରୁ ବଞ୍ଚିତ କରାଯାଇପାରିବ ନାହିଁ। ଏହାକୁ ମଧ୍ୟ ଆପଣ ଟିକେ ଲେଖିପାରିବେ। ଏ ଦୁଇଟି ମୁଁ ଆପଣମାନଙ୍କ ପାଇଁ ଛାଡ଼ି ଦେଇଥିଲି, ତ ସେଇଟା ଆପଣ ଲେଖିପାରିବେ। ତାପରେ ଆପଣଙ୍କର ଧନ୍ୟବାଦ ଅର୍ପଣ ରହିଛି। କେମିତି ଧନ୍ୟବାଦ ଅର୍ପଣ ଦେବେ, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଜେଣ୍ଡାରେ ଯାହା ଯାହା ଥିଲା, ରିଜଲ୍ୟୁସନରେ ତାକୁ ମୁଁ ମେନସନ୍ କରିଛି। ତ ଇଏ ରହିଛି ଏଜେଣ୍ଡା 30/7/2025ର। ଏଜେଣ୍ଡାରେ ଆପଣଙ୍କର ରହିଛି ଅଭିଭାବକୁ ପ୍ରଥମ ସ୍ୱାଗତ କଲେ, ସେକେଣ୍ଡରେ ଆସ ସ୍କୁଲ ଯିବା ଅଭିଯାନ, ଯେଉଁଟାକି ଆମେ ରିଜଲ୍ୟୁସନରେ ଲେଖିଛେ। ତାପରେ ରହିଛି ଆପଣଙ୍କର, ହଁ, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନିରାପଦ ପରିବେଶ ସୃଷ୍ଟି, ଯେଉଁଟାକି ଆଇସିସି କମିଟି, ଯେଉଁ ଟୋଲ୍ ଫ୍ରି ନମ୍ବର ଏଗୁଡ଼ିକ ଲାଗିବ, ସେଗୁଡ଼ିକ ବିଷୟରେ ଆଲୋଚନା ହେଇଛି। ମାଆଙ୍କ ପାଇଁ ଗଛଟିଏ 2.0 ସେଟା ଲେଖିଛି। ଯେହେତୁ ଆପଣଙ୍କର ଏଇ ଯେଉଁ କୈଶୋରୀମାନଙ୍କର ପାଇଁ ଯେଉଁ ଇନସିନେଟର ଭେଣ୍ଡିଂ ମେସିନ୍, ସେ 6, 7, 8 ପାଇଁ ରହିଛି, ତେଣୁ ମୁଁ ଲେଖିନାହିଁ। ଯେଉଁ ସ୍କୁଲରେ ଆପଣଙ୍କର 1ରୁ 8 ବା 6, 7, 8 ଥିବ, ସେ ଜାଗାରେ ଆପଣ ଏହାକୁ ଦେଖି ଆପଣଙ୍କର ରିଜଲ୍ୟୁସନରେ ମେନସନ୍ କରିପାରିବେ। ତାପରେ ସ୍ୱଚ୍ଛତା ପକ୍ଷ ପାଳନ ରିଜଲ୍ୟୁସନରେ ଲେଖା ହେଇଛି। ସୁରଭି ଲେଖାଗଲା, ଛାତ୍ରଛାତ୍ରୀମାନଙ୍କୁ ପୋଷାକ, ଜୋତା ଆଦି ଉପକରଣ ବିତରଣ କରିବେ, ତାକୁ ମଧ୍ୟ ଲେଖିବେ, ମୁଁ କହିଦେଲି। ଛାତ୍ରଛାତ୍ରୀମାନଙ୍କ କ୍ୟାରିୟର ଗଠନରେ ପିତାମାତାଙ୍କ ଭୂମିକା, ତାକୁ ମଧ୍ୟ ମୁଁ ରିଜଲ୍ୟୁସନରେ ଆପଣଙ୍କର ଲେଖିଛି। ତାପରେ ଭିନ୍ନକ୍ଷମ ଯେଉଁ ସ୍କୁଲରେ ଥିବେ, ତା ମଧ୍ୟ ଟିକେ ମେନସନ୍ କରିଦେବେ। ତାପରେ ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ମଧ୍ୟ ରିଜଲ୍ୟୁସନରେ ଉଲ୍ଲେଖ କରାଯାଇଛି। ତାପରେ ଧନ୍ୟବାଦ ଅର୍ପଣ। ତାପରେ ଶେଷରେ ଧନ୍ୟବାଦ ଅର୍ପଣ କରିବେ। ଗୋଷ୍ଠୀୟ ଶିକ୍ଷକ ଏକ ବିଦ୍ୟାଳୟକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ସେମାନଙ୍କର ଉଦ୍ୟମ ସର୍ବଦା ପ୍ରଶଂସନୀୟ। ଆଜିର ଅଭିଭାବକମାନେ ସଚେତନ ହେଲେ ସେମାନଙ୍କର ପିଲାମାନେ ଭବିଷ୍ୟତରେ ଏକ ସୁନାଗରିକ ହେବେ, ଏଥିରେ କାହାର ସନ୍ଦେହର ଅବକାଶ ନାହିଁ। ବିଭିନ୍ନ ସମୟରେ ଅଭିଭାବକମାନେ ପିଲାମାନଙ୍କର ସୁବିଧା ଓ ଅସୁବିଧାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରି ସମାଧାନର ପନ୍ଥା ବାହାର କରନ୍ତୁ। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗୀ ହୋଇଥିବାରୁ ଆପଣମାନେ ଧନ୍ୟବାଦର ପାତ୍ର ଅଟନ୍ତି। ଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ।
ଅର୍ପଣ କଲେ ଓ ସେମାନଙ୍କର ସୁଚିନ୍ତିତ ମତାମତକୁ ରେକର୍ଡ କରି ବିଦ୍ୟାଳୟର ଉନ୍ନତିରେ ବ୍ୟବହାର କରିବେ। ତାପରେ ଏଇଠି ପ୍ରେସିଡେଣ୍ଟର ସିଗ୍ନେଚର, ଏଇଠି ଆପଣଙ୍କର ହେଡ଼ମାଷ୍ଟରଙ୍କର ସିଗ୍ନେଚର, ଯେତେ ସଭ୍ୟ ସଭ୍ୟ ଆସିଥିବେ ଏଇଠି ଆପଣ ସିଗ୍ନେଚର କରିନେବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ରିଜଲ୍ୟୁସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।